ଶ୍ରୀ କୁମାରେଶ୍ୱର ମହାଦେବଙ୍କ ବିଶ୍ୱଶାନ୍ତି ମହାଯଜ୍ଞ ଉଦ୍ଜାପିତ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଦିହକରନ୍ଦା ଗ୍ରାମରେ ତ୍ରିଦିବସୀୟ ଶ୍ରୀ ଶ୍ରୀ କୁମାରେଶ୍ୱର ମହାଦେବଙ୍କ ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି ପର୍ବ ଅନୁଷ୍ଠିତ ହୋଇଯାଇଛି। ଗିରିଜାଶଙ୍କର ଜେନା ଏବଂ ତାଙ୍କର ଧର୍ମପତ୍ନୀ ଝୁଲି ଜେନା କର୍ତ୍ତାକର୍ତ୍ତି ଭାବରେ ଯଜ୍ଞ ମଣ୍ଡପରେ ବସି ସମର୍ପିତ ଭାବେ ଘୃତାହୁତି ଦେବା ସହ ପରିଶେଷରେ ପୂର୍ଣ୍ଣାହୁତି ପ୍ରଦାନ କରିଥିଲେ। ବେଦଜ୍ଞ ପଣ୍ଡିତ ସଚିଦାନନ୍ଦ ପଣ୍ଡା, ଶ୍ୟାମସୁନ୍ଦର ପଣ୍ଡା, ଅରବିନ୍ଦ ପଣ୍ଡା, ସରୋଜ ପଣ୍ଡା, ମହେଶ୍ୱର ପଣ୍ଡା ଏବଂ କଳ୍ପତରୁ ବ୍ରହ୍ମା ପ୍ରମୁଖଙ୍କ ମନ୍ତ୍ର ଉଚ୍ଚାରଣରେ ପୀଠସ୍ଥଳୀରେ ଭାବମୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ଯଜ୍ଞର ରୀତିନୀତି ଅନୁସାରେ ଅଙ୍କୁରପଣ, ଅଳାସୀ ଦିବାସ, ସୂର୍ଯ୍ୟ ପୂଜା, ଗୋପୂଜା, ଅର୍ଘ୍ୟଦାନ, ଗୁରୁପୂଜା, ଧରିତ୍ରୀ ପୂଜା, ହନୁମାନ ଚାଳିଶା, ଭଗବତ ଏବଂ ଗୀତା ପଠନ, ଯଜ୍ଞାହୁତି ଏବଂ ଶେଷ ସନ୍ଧ୍ୟାରେ ପୂର୍ଣ୍ଣାହୁତି ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ଯଜ୍ଞରେ ସମସ୍ତ ଗ୍ରାମବାସୀ ସାହାଯ୍ୟ ଏବଂ ସହଯୋଗ କରିଥିଲେ।
ଆଶା କର ସଖୀ ଓମ୍ ଜୟ ଜଗଦୀଶ ହରେ।
ମୋ ନାଁ ହେଉଛି ସରୋଜ ପଣ୍ଡା। ମୁଁ ଏ କୁମାରେଶ୍ୱରଙ୍କର ସେବା। କଣ୍ଠେ ଯସ୍ୟ ରସତ କରାଳକରଣಂ ଗଙ୍ଗାଜଳ ମସ୍ତକେ ବାମାଙ୍ଗେ ଗିରିରାଜରାଜତନୟା ଜାୟା ଭବାନୀ ସତୀ ନନ୍ଦୀ ସ୍କନ୍ଦ ଗଣାଧିରାଜ ସହିତಂ ଶ୍ରୀ ବିଶ୍ୱନାଥ ପ୍ରଭୁ କାଶୀ ମନ୍ଦିର ସଂସ୍ଥିତମଖିଳ ଗୁରୁ ଧ୍ୟେୟ ସଦା ମଙ୍ଗଳ। ହେଉଛନ୍ତି କୁମାରେଶ୍ୱର। ଏ ମହାଦେବଙ୍କର ପ୍ରତ୍ୟେକ ଯେତେ ଭକ୍ତ ଆସନ୍ତି, କୁମାରେଶ୍ୱରଙ୍କର କୃପା ଲାଭ ନିଶ୍ଚୟ ନିଶ୍ଚୟ ମିଳିବ। ଏବଂ ଏ ଅଞ୍ଚଳର ଏ ଦେବ, ଏ ମହାଦେବ ହେଉଛନ୍ତି ପ୍ରତ୍ୟେକ ମହାଦେବ। ଏ ଦେବଙ୍କର ସମସ୍ତେ ମାନନ୍ତି। ଏ ଅଞ୍ଚଳ ସମସ୍ତ ଲୋକମାନେ ମହାଦେବଙ୍କୁ ବହୁତ ଭଲସେ ମାନନ୍ତି ଏବଂ ଏ ମହାଦେବଙ୍କର କୃପା ବହୁତ। ମୁଁ ଭାଗ୍ୟବାନ ଏ କୁମାରେଶ୍ୱରଙ୍କର ଗୋଟେ ସେବା।
ଏ ଯଜ୍ଞର ପୂର୍ଣ୍ଣାହୁତି ପର୍ବରେ ଏଠାରେ କେତେ ଭକ୍ତ ସମାଗମ ହୋଇଥିଲେ?
ଆଜ୍ଞା। ହାରାହାରି 30,000ରୁ ଉର୍ଦ୍ଧ୍ୱ, 30,000ରୁ ଉର୍ଦ୍ଧ୍ୱ ଭକ୍ତ ଆସିଥିଲେ। ଏ ଅଞ୍ଚଳରେ ମହାଦେବ ଯେତେବେଳେ ବହୁତ ପ୍ରତ୍ୟେକ ମହାଦେବ ସମସ୍ତେ ଠାକୁରଙ୍କୁ ମାନନ୍ତି, ତେଣୁକରି ସମସ୍ତେ ଆସିଥିଲେ। ସମସ୍ତେ ଠାକୁରଙ୍କର ପୂର୍ଣ୍ଣାହୁତିର ଦର୍ଶନ କଲେ ଏବଂ ପୂର୍ଣ୍ଣାହୁତିର ଆଳତିର କୃପା ଲାଭ କଲେ ସମସ୍ତେ ଆସିଲେ।
କୌଣସି ପରିସ୍ଥିତିରେ ଆପଣଙ୍କର ଠାକୁରଙ୍କ ପ୍ରତି ସେବା ମନୋବୃତ୍ତି କେବେ ହେଲେ ବିଚ୍ୟୁତ ହେବ ନାହିଁ ତ?
କେବେ ହବ ନାହିଁ। ତାଙ୍କ ଲାଗି ସବୁ, ଆଉ ଆମକୁ ଚିହ୍ନିଛି କିଏ? ତାଙ୍କ ଲାଗି ତାଙ୍କ ନାଁ ଧରି ଆମେ ଖାଉଛୁ।
ମୋ ନାଁ ହେଉଛି ସଚିଦାନନ୍ଦ ପଣ୍ଡା, ଡିହକରନ୍ଦା କୁମାରେଶ୍ୱର ମହାଦେବଙ୍କର ପୂଜକ।
ଯିଏ କରନ୍ତା। ଆଜି ଯେଉଁ ଯଜ୍ଞର ପୂର୍ଣ୍ଣାହୁତି ପର୍ବ, ଏ ସମ୍ପର୍କରେ ଆପଣ କ'ଣ କହିବେ?
ଆଜି ଏ ଯଜ୍ଞ ଦୀର୍ଘ 60-61 ବର୍ଷ ହେଲା ଆରମ୍ଭ ହୋଇଛି ଏବଂ ଆଗେ ବୈଶାଖ ମାସରେ ହେଉଥିଲା। ବିଭିନ୍ନ କାରଣରୁ ବର୍ଷା ଝଡ଼ ବାତ୍ୟା ସକାଶେ ଆମେ ତାକୁ ବଦଳାଇ ଏ ମହାଶିବରାତ୍ରି ଜାଗରରେ ଆମେ ଯଜ୍ଞ କରୁଛୁ। ଏ ଯଜ୍ଞ ପ୍ରଥମ ଦିନ, ଦ୍ୱିତୀୟ ଦିନ ଶିବରାତ୍ରି ପଡ଼େ। ଦ୍ୱିତୀୟ ଦିନ ଶିବରାତ୍ରି ଦିନ ଦ୍ୱିତୀୟ ଯଜ୍ଞ, ତା ପରଦିନ ତୃତୀୟ ଯଜ୍ଞ। 7 ତାରିଖରେ ଆରମ୍ଭ ହୋଇଥିଲା ଆମର, ମାର୍ଚ୍ଚ 7, 8, 9, ଆଜି 9 ତାରିଖ। ଆଜି ଯଜ୍ଞର ପୂର୍ଣ୍ଣାହୁତି।
ଯଜ୍ଞର ନୀତିକାନ୍ତି କିଭଳି ଭାବରେ ସମାପନ ହୋଇଛି?
ଯଜ୍ଞର ନୀତିକାନ୍ତି ଯେମିତି ଆମର ପରମ୍ପରା ଅନୁସାରେ ସକାଳୁ ଠାକୁରଙ୍କର ପହଡ଼ ଭଙ୍ଗାଯାଏ 4ଟା ସମୟରେ, ତାପରେ ମଙ୍ଗଳ ଆଳତୀ, ତାପରେ ମହାସ୍ନାନ କରାଯାଇ ମନ୍ଦିର କାମ ପରେ ସେଠି ଯଜ୍ଞର ସୂର୍ଯ୍ୟ ପୂଜା, ଗୋ ପୂଜା, ବିଭିନ୍ନ ପୂଜା ସବୁ କରାଯାଇ ଯଜ୍ଞର କାମ ଆରମ୍ଭ କରାଯାଏ।
ପୂର୍ଣ୍ଣାହୁତି ପର୍ବରେ ପୀଠସ୍ଥଳୀରେ କେତେ ଭକ୍ତଙ୍କର ସମାଗମ ହୋଇଥିଲେ?
ପୂର୍ଣ୍ଣାହୁତି ଦିନ ଆଖପାଖ ଇଏ ଠାକୁର ହେଉଛନ୍ତି ଡିହକରନ୍ଦା ଠାରୁ 17 ଖଣ୍ଡ ମୌଜାରେ ଇଏ ହେଉଛନ୍ତି ଅଧିଷ୍ଠାତ ଠାକୁର। ତେଣୁ ଏଠି ପ୍ରାୟ ହଜାର ହଜାର ଲୋକ ଆସନ୍ତି ଏବଂ ରାତିରେ ମନୋରଞ୍ଜନ କାର୍ଯ୍ୟକ୍ରମ ଅପେରା ବି ହୁଏ। ଆଉ ସମସ୍ତଙ୍କ ପାଇଁ ବ୍ୟବସ୍ଥା ହେଇଛି, ମହାପ୍ରସାଦ ସେବନ କରିକିରି ସମସ୍ତେ ଯାଆନ୍ତି। ଯଜ୍ଞରେ ଯାତ୍ରା ପଡ଼ୁଛି ଏବଂ ଯଜ୍ଞରେ ସବୁ ଦୋକାନ ବଜାର ବହୁତ ଆସେ, ବହୁତ ଲୋକ ସମାଗମ ହୁଅନ୍ତି, 4-5 ହଜାର ଭଳିଆ ଲୋକ ସମାଗମ ହୁଅନ୍ତି।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।